ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଯୁକ୍ତ ଦୁଇ ଥିଓରି ପରୀକ୍ଷା ପ୍ରଶ୍ନପତ୍ର ତଥ୍ୟ ମାଗିଲା ପରିଷଦ। ତେବେ ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା ହେବ। ହାତରେ ମାସକରୁ କମ୍ ସମୟ ଥିବାବେଳେ କେଉଁ ପରୀକ୍ଷା କେନ୍ଦ୍ର ଲାଗି କେତେ ପ୍ରଶ୍ନପତ୍ର ଆବଶ୍ୟକ, ତାର ତଥ୍ୟ ମାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜ, ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ପରୀକ୍ଷା ପରିଚାଳନା ହବ୍ ସୁପରଭାଇଜରଙ୍କୁ ଚିଠି ଲେଖାଯାଇ ଆବଶ୍ୟକ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଅଛି। ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ କୋର୍ସରେ ଫର୍ମ ପୂରଣ କରିଥିବା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ତଥ୍ୟ ଅଲଗା ଅଲଗା ହେବାକୁ କୁହାଯାଇଅଛି। ଉକ୍ତ ତଥ୍ୟ ଅନୁଯାୟୀ ପରୀକ୍ଷା ପରିଚାଳନା ହବ୍କୁ ଆବଶ୍ୟକ ପ୍ରଶ୍ନପତ୍ର ପଠାଯିବ। ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ଲାଗି ଇ ଲେଖାଯାଇ ପ୍ରଶ୍ନପତ୍ର ପଠାଯିବ। ଟ୍ୟାକ୍ସ କଲେଜ କର୍ତ୍ତୃପକ୍ଷ ଫେବୃଆରୀ 7 ସୁଦ୍ଧା ସେମାନଙ୍କର ପରୀକ୍ଷା କେନ୍ଦ୍ର ସବ୍ ସେଣ୍ଟରରେ ସବ୍ ସେଣ୍ଟରଗୁଡ଼ିକ 10 ତାରିଖ ସୁଦ୍ଧା, ପରୀକ୍ଷା କେନ୍ଦ୍ରର ପରୀକ୍ଷା କେନ୍ଦ୍ରଗୁଡ଼ିକ 13 ତାରିଖ ସୁଦ୍ଧା, ଇଏମ୍ଏଚ୍ରେ ଏବଂ ଇଏମ୍ଏଚ୍ ଗୁଡ଼ିକରେ ଫେବୃଆରୀ 15 ସୁଦ୍ଧା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଆବଶ୍ୟକ ପ୍ରଶ୍ନପତ୍ର ଉପରେ ତଥ୍ୟ ଦାଖଲ କରାଯିବ। ପରବର୍ତ୍ତୀ ଖବର, ସାରା ଦେଶ ଦେଖିବ ଦମନ। ଆଜି 500 ହଲ୍ରେ ରିଲିଜ୍ ହେବ ଦମନ ହିନ୍ଦୀ ଭର୍ସନ। ତେବେ ସାରା ଭାରତ ଦେଖିବ ଓଡ଼ିଆ ଚଳଚ୍ଚିତ୍ର ଦମନ। ଆଜି ସାରା ଦେଶରେ 500 ହଲ୍ରେ ମୁକ୍ତିଲାଭ କରିବ ଦମନର ହିନ୍ଦୀ ଭର୍ସନ। ସେଥିପାଇଁ ପୁରା ଟିମ୍ ମୁମ୍ବାଇ ଗସ୍ତରେ ଥିବାବେଳେ ଆଜି ସ୍ଥାନୀୟ ପିଭିଆର୍ ହଲ୍ରେ ଏହାର ବିଶାଳ ଉତ୍ସବ ସହ ପ୍ରିମିୟର ଅନୁଷ୍ଠିତ କରାଯିବ। ଏଥିରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପନିତ ଦାସ ମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଓ ଅନ୍ୟମାନେ ପ୍ରିମିୟମରେ ଉପସ୍ଥିତ ରହି ଅନୁଭୂତି ବର୍ଣ୍ଣନା ସହ ଦର୍ଶକଙ୍କ ମଧ୍ୟରେ ସାମିଲ ହେବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଏହା ଯେପରି ଆଇଏମ୍ଡିବି ରେଟିଂରେ 9.7 ପାଇ ଆର୍ଆର୍ଆର୍ କେଜିଏଫ୍କୁ ପଛରେ ପକାଇଥିଲା, ଏବେ ହିନ୍ଦୀରେ ମଧ୍ୟ ସେହିଭଳି କିଛି ରେକର୍ଡ କରିବାକୁ ଯାଉଅଛି। ବର୍ତ୍ତମାନ ସୁଦ୍ଧା ଏହି ପଏଣ୍ଟ 8.3ରେ ପହଞ୍ଚିଅଛି। 2022 ମସିହା ନଭେମ୍ବର 4 ତାରିଖରେ ସତ୍ୟ ଆଧାରିତ ଜଣେ ଯୁବକ ଡାକ୍ତରଙ୍କ କାହାଣୀକୁ ନେଇ ଆସିଥିଲା ଦମନ। ରାଜ୍ୟରେ 43ଟି ହଲ୍ରେ ମୁକ୍ତିଲାଭ କରିବା ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା ପରିସରରେ ଆସିବା ସହ ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିବା ସହ ଦେଶର ଛଅଟି ପ୍ରମୁଖ ସହରରେ ମୁକ୍ତିଲାଭ କରିଥିଲା। ପରବର୍ତ୍ତୀ ଖବର, ଚାଷ ପାଇଁ ଡିଜିଟାଲ ପଦକ୍ଷେପ ପ୍ରୋତ୍ସାହନ, ଖୋଲିବ 157 ନୂଆ ନର୍ସିଂ କଲେଜ। ତେବେ କୃଷି କ୍ଷେତ୍ରରେ ବିକାଶ ଲାଗି ବଜେଟରେ ଡିଜିଟାଲ ପଦକ୍ଷେପ ଓ ପ୍ରୋତ୍ସାହନ ଉପରେ ଗୁରୁତ୍ୱ ଦିଆଯାଉଅଛି। ପ୍ରାକୃତିକ ଚାଷ, ନ୍ୟାଚୁରାଲ ଫାର୍ମିଂର ପ୍ରସାରଣ, ଗ୍ରାମୀଣ ଷ୍ଟାର୍ଟଅପ୍ ଗଠନ ଲାଗି ପାଣ୍ଠି ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍ ଗୁଡ଼ିକୁ ସମୃଦ୍ଧ କରିବା ଲାଗି ସରକାର ଏକ କୃଷି ଆକ୍ସିଲରେଟର ଫଣ୍ଡ ସ୍ଥାପନ କରିବେ। ସରକାର ଏକ ଓପନ୍ ସୋର୍ସ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମିର ମଧ୍ୟ ବିକାଶ କରିବେ। କୃଷି କ୍ଷେତ୍ର ପାଇଁ ଏକ ଡିଜିଟାଲ କୃଷି ଷ୍ଟାକ୍ ପ୍ରସ୍ତୁତ ହେବ, ଯାହା ତଥ୍ୟ ରିପୋଜିଟରୀ ଭାବରେ କାମ କରିବ। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିଲା ଥଣ୍ଡାର ଲହରୀ। ଝାରସୁଗୁଡ଼ା, ସୁନ୍ଦରଗଡ଼ ପାଇଁ ସତର୍କ ସୂଚନା କରାଗଲା ଜାରି। ତେବେ ରାଜ୍ୟକୁ ଫେରିଲା ଥଣ୍ଡା ଲହରୀ। ଢେର ଦିନ ପରେ ପୁଣି ଥରାଇବ ଶୀତ। ଗୁରୁବାର ବିଳମ୍ବିତ ରାତି ଓ ଶୁକ୍ରବାର ସକାଳୁ ବଢ଼ିଛି ଶୀତର ପ୍ରକୋପ। ହଠାତ୍ ଖସିବ ସର୍ବନିମ୍ନ ତାପମାତ୍ରା, ପ୍ରାୟ 2ରୁ 3 ଡିଗ୍ରୀ କମିଯିବ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ଶୀତ ଲହରୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବୈଜ୍ଞାନିକଙ୍କ ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଅନେକ ସ୍ଥାନରେ ରାତିର ତାପମାତ୍ରା ଖସିବ। ବର୍ତ୍ତମାନ ଯେତିକି ତାପମାତ୍ରା ରହୁଛି, ତାଠାରୁ 2ରୁ 3 ଡିଗ୍ରୀ କମିଯିବ। ଉତ୍ତରରୁ କୋଲୁଆ ପବନ ପ୍ରବାହ ଯୋଗୁଁ ଶୀତଟି ବଢ଼ିବ। ସୁନ୍ଦରଗଡ଼ରେ ବୁଧବାର ରାତିର ତାପମାତ୍ରା 11.5 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଝାରସୁଗୁଡ଼ା ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ଥିବାବେଳେ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ ପାଖାପାଖି ପହଞ୍ଚିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଅଛନ୍ତି। ପରବର୍ତ୍ତୀ ଖବର, ଲେଉଟିଲା ଥଣ୍ଡା, ଶିମିଳିପାଳରେ ଶୀତର ଲହରୀ ଜାରି। ତେବେ ପୁଣି ଲେଉଟି ଅଛି ଶୀତ। ଶିମିଳିପାଳରେ ଶୀତର ଲହରୀ ଜାରି। ଥଣ୍ଡାର ପ୍ରକୋପ ଏତେ ମାତ୍ରାରେ ଦେଖିବାକୁ ମିଳିଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଅଛି। ଏପରିକି ପ୍ରବଳ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଅଛି। ଶିମିଳିପାଳ ଜାତୀୟ ଉଦ୍ୟାନର ନଅଣାଠାରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଯଥାକ୍ରମେ ଗୁରୁଗୁଡ଼ିଆ 8%, ବୋରେଇପାଣି ଓ ସୋହଲାରେ 9% ଏବଂ ରାମତୀର୍ଥଠାରେ ସର୍ବନିମ୍ନ 11 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଅଛି।
ପରବର୍ତ୍ତୀ ଖବର, ଟି-20 ଆନ୍ତର୍ଜାତିକ ଶତକରେ ଗିଲ୍ ସର୍ବକନିଷ୍ଠ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ଚିତ୍ତାକର୍ଷକ ଶତକ ଜମାଇଥିଲେ। ଏଥିରେ ସହିତ ଟି-20 ଆନ୍ତର୍ଜାତିକ ଶତକ ଜମାଇବାରେ ଗିଲ୍ ସର୍ବକନିଷ୍ଠ ଭାରତୀୟ ହୋଇଯାଇଥିଲେ। ମାତ୍ର 23 ବର୍ଷ 146 ଦିନ ବୟସରେ ଗିଲ୍ ଭାରତ ପାଇଁ ଏହି କୃତିତ୍ୱ ହାସଲ କରିଥିଲେ। ତାଙ୍କ ପୂର୍ବରୁ ଏହି ରେକର୍ଡ ସୁରେଶ ରାଇନା 23 ବର୍ଷ 156 ଦିନଙ୍କ ନାମରେ ରହିଥିଲା। ରାଇନା ମଧ୍ୟ ପ୍ରଥମ ଭାରତୀୟ ଭାବରେ ଟି-20 ଆନ୍ତର୍ଜାତିକ ମ୍ୟାଚ୍ରେ ଶତକୀୟ ହାସଲ କରିଥିଲେ। ପରବର୍ତ୍ତୀ ଖବର, 21 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ତେବେ ଆସନ୍ତା 21 ତାରିଖରୁ ରାଜ୍ୟ କ୍ୟାବିନେଟ୍ ବଜେଟ୍ ଅଧିବେଶନଟି ଆରମ୍ଭ ହେବ, ଯାହାକି ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ବିଧାନସଭା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ତେବେ ଫେବୃଆରୀ 24 ତାରିଖ ବଜେଟ୍ ଉପସ୍ଥାପିତ ହେବାବେଳେ ଏହାକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନା କରିବେ। ପରବର୍ତ୍ତୀ ଖବର, ଡବ୍ଲ୍ୟୁଏଚ୍ଓର ମୁଖ୍ୟଙ୍କ ଚେତାବନୀ, ବିଶ୍ୱରୁ କେବେ ବି କୋଭିଡ-19 ସମାପ୍ତ ହେବ ନାହିଁ, ଜାରି ରହିବ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି। ତେବେ ନିକଟରେ ପୁଣି ଥରେ କରୋନା ଭାଇରସର ପ୍ରତ୍ୟାବର୍ତ୍ତନକୁ ନେଇ ସାରା ବିଶ୍ୱରେ ଆତଙ୍କିତ ଖେଳିଯାଇଅଛି। ଦିନକୁ ଦିନ କରୋନାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଅଛି। ତେବେ ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ଚେତାବନୀଟି ଜାରି କରାଯାଇଅଛି। ବିଶ୍ୱରୁ କୋଭିଡ-19 କେବେ ବି ସମାପ୍ତ ହେବ ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଜାରି ରହିବ ବୋଲି ହୁର ମୁଖ୍ୟ କହିଅଛନ୍ତି। ପରବର୍ତ୍ତୀ ଖବର, ଦାନ୍ତ ଲାଗି ଦନ୍ତାଙ୍କ ମୁଣ୍ଡ ଗଡ଼ୁଛି, ଅନ୍ଧାରରେ ବାଡ଼ି ବୁଲାଉଅଛି ବନ ବିଭାଗ। ତେବେ ଛୁଆ ଦନ୍ତା ହାତୀ ହତ୍ୟାକାରୀଙ୍କୁ ଧରିବା ଲାଗି ବନ ବିଭାଗର ତଲାସି ଜାରି। ଜଙ୍ଗଲ ବନଜନ୍ତୁ ମଧ୍ୟରେ ବିଶେଷ କରି ଆମ ରାଜ୍ୟରେ ଦନ୍ତା ହାତୀଙ୍କ ଜୀବନ ଏବେ ସଙ୍କଟରେ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି, ଆଠଗଡ଼, ତିଗିରିଆ, ବଡ଼ମ୍ବା ଏବଂ ନରସିଂହପୁର ଦୁଇଟି ବନାଞ୍ଚଳ ହାତୀ ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଅଛି। ଗତ ଦଶନ୍ଧି ମଧ୍ୟରୁ ଏହିସବୁ ଅଞ୍ଚଳରେ ଏକାଧିକ ଦନ୍ତା ହାତୀ ଶିକାର କରି ଶିକାରୀମାନେ ହାତୀ ଦାନ୍ତ ଲୁଟ୍ କରିଅଛନ୍ତି। ଲୁଟ୍ ହୋଇଥିବା ମୂଲ୍ୟବାନ ଦାନ୍ତ ଉଦ୍ଧାର କରିବାରେ ବିଭାଗ ସେଭଳି ସଫଳତା ମିଳିପାରିନାହିଁ। ପରବର୍ତ୍ତୀ ଖବର, ୟୁକ୍ରେନକୁ 5 ଲକ୍ଷ ସୈନ୍ୟ ଚାଲାଣ କଲା ରୁଷ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ଆଉ କିଛି ଦିନ ମଧ୍ୟରେ ଏକ ବର୍ଷ ପୂରଣ ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ଯୁଦ୍ଧର ଖୁବ୍ ଶୀଘ୍ର ଅନ୍ତ ଘଟାଇବାକୁ ରୁଷ ପଦକ୍ଷେପ ନେଇଛି। ୟୁକ୍ରେନ ବିରୋଧରେ ଆକ୍ରମଣକୁ ଜୋରଦାର କରିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଅଛନ୍ତି। ଯୁଦ୍ଧକୁ ଜୋରଦାର କରିବା ଲାଗି ୟୁକ୍ରେନ ଅଭିମୁଖେ ରୁଷ 5 ଲକ୍ଷ ସୈନ୍ୟ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛି। ପୁଟିନ କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ରୁଷ ଯେପରି ବିଜୟ ଲାଭ କରିଥିଲା, ସେହିପରି ୟୁକ୍ରେନ ଓ ପାଶ୍ଚାତ୍ୟ ରାଷ୍ଟ୍ର ବିରୋଧରେ ଲାଗି ରହିଥିବା ଯୁଦ୍ଧରେ ରୁଷ ନିଶ୍ଚିତ ବିଜୟୀ ହେବ। ଅନ୍ୟପଟେ ରୁଷ ଆଜି ୟୁକ୍ରେନର ଆବାସିକ କୋଠାବାଡ଼ି ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଅଛି। ବୁଧବାର ସାରା ରାତି ରୁଷ ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ନେଇ ୟୁକ୍ରେନ ଅଭିଯୋଗ କରିଅଛି। ୟୁକ୍ରେନର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ରୁଷ କ୍ଷେପଣାସ୍ତ୍ର ମାଡ଼ରେ ତିନି ଜଣଙ୍କର ମୃତ୍ୟୁ ହେବା ସହ 20 ଜଣ ଆହତ ହୋଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।